ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କୃଷିଭିତ୍ତିକ ଭିଡ଼ିଓ, ଆପଣମାନେ ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ଟ୍ରିକ୍ ଏବଂ ଚାଷର ରୋଗପୋକ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓଟି ହେଲା ବିନ୍ ଫସଲରେ ଆନ୍ଥ୍ରାକୋନୋସ୍ ରୋଗ ଆମେ କିପରି ଅତି ସହଜରେ ନିରାକରଣ କରିବା। ତ ଏହି ଆନ୍ଥ୍ରାକୋନୋସ୍ ରୋଗ ଲାଗିଲେ ବିନ୍ ଫସଲରେ ଲକ୍ଷଣ କ'ଣ ଦେଖାଯାଏ ଏବଂ ଏହା କାହିଁକି ଲାଗିଥାଏ ଏବଂ ଏହି ରୋଗ ଲାଗିଲେ ବିନ୍ ଫସଲରେ କି କି କ୍ଷତି ସବୁ ହୋଇଥାଏ, ତ ଏହାକୁ ଆମେ କିପରି ଉପଚାର କରିବା। ତ ଦୁଇ ପ୍ରକାର ଉପଚାର ଆମେ କରିପାରିବା, ଗୋଟିଏ ହେଲା ଜୈବିକ ଉପଚାର ଏବଂ ଆଉ ଅନ୍ୟଟି ହେଲା ରାସାୟନିକ ଉପଚାର। ତ ଜୈବିକ ଉପାୟରେ କି ଉପଚାର କରିବା ଏବଂ ରାସାୟନିକ ପଦ୍ଧତିରେ ଯଦି ଆମେ ଉପଚାର କରିବା ତାହେଲେ କ'ଣ କ'ଣ ମେଡ଼ିସିନ ଆମେ ୟୁଜ୍ କରିବା, ଏହାର ଟେକ୍ନିକାଲ କ'ଣ ଏବଂ ଏହାକୁ କେତେ ମାତ୍ରାରେ ଆମେ ବ୍ୟବହାର କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିନ୍ ଫସଲରେ ଲାଗୁଥିବା ମାରାତ୍ମକ ରୋଗ ଆନ୍ଥ୍ରାକୋନୋସ୍ ଆମେ କିପରି ଅତି ସହଜରେ ନିରାକରଣ କରିବା, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ପ୍ରଥମରେ ଆସନ୍ତୁ ଆମେ ଜାଣିବା ଏଇ ଆନ୍ଥ୍ରାକୋନୋସ୍ ରୋଗ ଏହାର ଲକ୍ଷଣ କ'ଣ। ପତ୍ର, କାଣ୍ଡ, ଛୁଇଁ କିମ୍ବା ଫଳ ଉପରେ ପାଣି ଭିଜା ଚିହ୍ନ ଥାଏ, ଉଜ୍ଜଳ ଧାର ଘେରିଥିବା ଅଣ୍ଡାକାର କ୍ଷତ ଚିହ୍ନ ମଧ୍ୟ ଥାଏ। କାଣ୍ଡର ନିମ୍ନ ଭାଗ ଗାଢ଼ ବାଦାମୀ ଏବଂ ଖଦଡ଼ ମଧ୍ୟ ହୋଇଥାଏ। ପତ୍ରହୀନତା, ଗଛ ପଡ଼ିଯିବା କିମ୍ବା ଶାଖାର ଅଙ୍ଗମାରି ମଧ୍ୟ ଦେଖାଯାଇଥାଏ। ଏହି ରୋଗ ଅନୁକୂଳ ପାଣିପାଗରେ ସେମାନେ ସଂଖ୍ୟା ବଢ଼ାନ୍ତି, ବଡ଼ ହୋଇ ପରସ୍ପର ସହିତ ମିଶନ୍ତି ଏବଂ ଏହି ପ୍ରକ୍ରିୟାରେ ଗାଢ଼ ବାଦାମୀ କିମ୍ବା କଳା ରଙ୍ଗର ପରିଣତ ହୋଇଥାନ୍ତି। ଏମାନଙ୍କ କେନ୍ଦ୍ର ଧୂସର ହୁଏ ଏବଂ ସଂକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଛୋଟ ବିଚ୍ଛୁରିତ କଳା ଦେଖାଯାଇଥାଏ। କେତେକ ଫସଲର ପତ୍ରର ମଧ୍ୟ ଶିରାରେ ମଧ୍ୟ ଲାଲ ବର୍ଣ୍ଣତା ଦେଖାଯାଇଥାଏ। ମାତ୍ରା ଅତ୍ୟଧିକ ହେଲେ ପତ୍ର ମଉଳି ଶୁଖିଯାଏ ଏବଂ ଗଛର ପତ୍ରହୀନତା ସୃଷ୍ଟି କରେ। କାଣ୍ଡ ଉପରେ କ୍ଷତ ଚିହ୍ନ ଗୁଡ଼ିକ ମଧ୍ୟ ଦେଖାଯାଇଥାଏ। କୃଷକ ବନ୍ଧୁ, ପ୍ରଥମରେ ଆମେ ଜାଣିଲେ ଲକ୍ଷଣ ବିଷୟରେ, ତ ଆସନ୍ତୁ ଜାଣିବା ଏହାର କାରଣ କ'ଣ, କାହିଁକି ଲାଗିଥାଏ। ତ କୃଷକ ବନ୍ଧୁ, କଲେକ୍ଟ୍ରୋଟ୍ରାଇକମ୍ ପ୍ରଜାତିର ଅନେକ ଜାତି ଦ୍ୱାରା ଏହି ଲକ୍ଷଣ ହୁଏ। ସେମାନେ ମାଟିରେ ବଞ୍ଚନ୍ତି, ବିହନ ସହିତ ସଂଶ୍ଳିଷ୍ଟ ରୁହନ୍ତି କିମ୍ବା ଗଛ ଅବଶେଷ ଏବଂ ବିକଳ୍ପ ପୋଷକ ମଧ୍ୟରେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ନୂଆ ଗଛକୁ ରୋଗ ବହନ ହେବା ପାଇଁ ଦୁଇଟି ଉପାୟ ଅଛି। ପ୍ରାଥମିକ ସଂକ୍ରମଣରେ ଚାରା ବାହାରିବା ସମୟରେ ମାଟି କିମ୍ବା ବିହନ ବାହିତ ରେଣୁ ଚାରାର ଟିସୁକୁ ଶରୀରର ସଂକ୍ରମିତ କରେ। ଅନ୍ୟ କ୍ଷେତ୍ରରେ ବର୍ଷା ପାଣି ଦ୍ୱାରା ରେଣୁ ଛାଟି ହୋଇ ତଳ ପତ୍ରରେ ମଧ୍ୟ ସଂକ୍ରମଣ ଆରମ୍ଭ କରିଥାଏ। ଏବଂ ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହୁଏ ଯେତେବେଳେ ପତ୍ର ବା ଫଳ କ୍ଷତ ଚିହ୍ନରେ ରେଣୁ ସୃଷ୍ଟି ହୋଇ ବର୍ଷା ଛିଟ, କାକର, ଶୋଷକ ପୋକ କିମ୍ବା ଶ୍ରମିକ ଦ୍ୱାରା ଗଛର ଉପର ଅଂଶକୁ କିମ୍ବା ଅନ୍ୟ ଗଛକୁ ବିକ୍ଷିପ୍ତ ହୁଏ। ଅଣ୍ଡାଠାରୁ ଗରମ ତାପମାତ୍ରା ଅନୁକୂଳ 20ରୁ 30 ଡିଗ୍ରୀ ମଧ୍ୟ ଉଚ୍ଚ pH ଥିବା ମାଟି, ଦୀର୍ଘ ସମୟ ପର୍ଯ୍ୟନ୍ତ ଓଦା ରହିବା, ବାରମ୍ବାର ବର୍ଷାପ୍ରାପ୍ତ ଏବଂ ଘଞ୍ଚ ପତ୍ର, ଏସବୁ ଏହାର ମୁଖ୍ୟ କାରଣ। କୃଷକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ଜୈବିକ ଉପଚାର ଆମେ କ'ଣ କରିପାରିବା। ବୁଣିବା ପୂର୍ବରୁ ବିହନ ଆମେ ଯେତେବେଳେ ବୁଣୁଛେ, ଗରମ ପାଣିରେ ଉପଚାର କରି ଫସଲ ଅନୁସାରେ ତାପମାତ୍ରା ଓ ସମୟ ନିର୍ଭର କରେ ରୋଗର ବିସ୍ତାର ନିରାକରଣ କରାଯାଇପାରେ। ଏହି ସଂକ୍ରମଣ ନିୟନ୍ତ୍ରଣ କରିବାକୁ କବକନାଶକ ଟ୍ରାଇକୋଡ୍ରାମା ଆମେ ବିହନ ଯେତେବେଳେ ଆମେ ଲଗାଉଛେ ସେଇ ଟାଇମ୍ରେ ଆମେ ବିହନ ସାଥିରେ ଗୋଳି ମଧ୍ୟ ଲଗାଇ ପାରିବା। ତ କୃଷକ ବନ୍ଧୁ, ତ ଏଇ ଜୈବିକ ଉପାୟରେ ଆମେ ଯଦି ଚାଷ କରିବା ତାହେଲେ ଏଇ ଆନ୍ଥ୍ରାକୋନୋସ୍ ରୋଗ ଅତି କମ୍ ହେବ ଏବଂ ଆପଣମାନେ ବିନ୍ ଫସଲରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ରାସାୟନିକ ପ୍ରକ୍ରିୟା କ'ଣ ରହିଛି। କୃଷକ ବନ୍ଧୁ, ପ୍ରଥମରେ ରାସାୟନିକ ଟେକ୍ନିକାଲ ନାଁ ଆମେ ଜାଣିବା ମ୍ୟାକୋଜିବ୍ 75.0% WP। ତ ଏ ପାଉଡ଼ର ଫର୍ମୁଲେସନରେ ଆସୁଛି, ତାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ପ୍ରତି ଲିଟର ପ୍ରତି 1.5ରୁ 2 ଗ୍ରାମ ହିସାବରେ ଆମେ ଦେଇ ସ୍ପ୍ରେ କରିପାରିବା। ନଚେତ କ୍ଲୋରୋଥାଲୋନିଲ୍ 70।
5.0% WP ମଧ୍ୟ ଆମେ ସେଇ 1 ଲିଟର ପାଣିରେ 1.5ରୁ 2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ତ କୃଷକ ବନ୍ଧୁ, ଇଏ ଥିଲା ରାସାୟନିକ ଉପଚାର। କୃଷକ ବନ୍ଧୁ, ତ ଏ ଦୁଇଟି ଭିତରୁ ଆମେ ଗୋଟିଏକୁ ବାଛିବା, ଯେକୌଣସି ଗୋଟିଏକୁ ଆମେ ସ୍ପ୍ରେ କରିବା। ସ୍ପ୍ରେ କରିବା ଦ୍ୱାରା ଏ ଆନ୍ଥ୍ରାକୋନୋଜ୍ ଯେଉଁ ରୋଗ ଲାଗୁଛି ବିନ୍ ଫସଲରେ, ତ ଫଳରେ ଲାଗୁଛି, ପତ୍ରରେ ଲାଗୁଛି, ତ ଏଇ ଟାଇପ୍ର ଆମେ ଯଦି ସ୍ପ୍ରେ କରିବା ତାହେଲେ ଆନ୍ଥ୍ରାକୋନୋଜ୍ ରୋଗରୁ ଆମେ ବିନ୍ ଫସଲକୁ ରକ୍ଷା କରିପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ବିନ୍ ଫସଲରେ ଆନ୍ଥ୍ରାକୋନୋଜ୍ ରୋଗ ଆମେ କିପରି ନିରାକରଣ କରିବା। ଅତି ସହଜରେ ମଧ୍ୟ ଆମେ ଏହାକୁ ନିରାକରଣ କରିପାରିବା। ତ କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ମଧ୍ୟ ଭୁଲିବେ ନାହିଁ। ତ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।